ଈଶ୍ୱରଙ୍କ ମନ୍ଦିରର କି ସମ୍ବନ୍ଧ? କାରଣ ଆମ୍ଭେମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ। ଯେପରି ଈଶ୍ୱର କହିଅଛନ୍ତି, ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା ଆଉ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା। ଆମ୍ଭେ ସେମାନଙ୍କ ଈଶ୍ୱର ହେବା ଆଉ ସେମାନେ ଆମ୍ଭର ଲୋକ ହେବେ। ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ। ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା। ଆମ୍ଭେ ତୁମ୍ଭମାନଙ୍କର ପିତା ହେବା, ପୁଣି ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା ହେବ। ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି।
Praise the Lord. ଜୋରେ କହିବା ହାଲେଲୁୟା, ହାଲେଲୁୟା। ଆଉ ଟିକେ ଜୋରେ ହାଲେଲୁୟା। ଏଠାରେ ବାଇବଲର ଗୁରୁତ୍ୱପୂର୍ଣ୍ଣ ସାତ ଗୋଟି ପ୍ରତିଜ୍ଞା ଅଛି। ଯୋଉମାନେ ଲେଖୁଛନ୍ତି, ଗୋଟିଏ ଗୋଟିଏ କରିକି ଲେଖନ୍ତୁ। ଏ ସାତ ଗୋଟି ପ୍ରତିଜ୍ଞାରେ ଆପଣଙ୍କ ପାଇଁ ସବୁ ଆଶୀର୍ବାଦ ଅଛି, ସବୁ ଆଶୀର୍ବାଦ ଅଛି। କଣ ଏ ସାତ ଗୋଟି ପ୍ରତିଜ୍ଞା? ନମ୍ବର 1, ଆମ୍ଭେ ତୁମ୍ଭମାନଙ୍କ ମଧ୍ୟରେ ବାସ କରିବା। ପରମେଶ୍ୱର ସାତ ଗୋଟି ପ୍ରତିଜ୍ଞା ଦେଇଛନ୍ତି। Number 1, I will dwell among you. Number 1. Number 2, ଆମ୍ଭେ ତୁମମାନଙ୍କ ସହିତ ନା ମଧ୍ୟରେ, କଣ ଲେଖା ଅଛି? ସେମାନଙ୍କ ମଧ୍ୟରେ ଭ୍ରମଣ କରିବା। ଇଂଲିଶରେ I will walk among you. ସେମାନଙ୍କ ହୋ, ଆମ୍ଭମାନଙ୍କ, ତୁମମାନଙ୍କ ଏକା କଥା। ହାଲେଲୁୟା। ଉଦ୍ଦେଶ୍ୟ ଏକା ଅଟେ। ଯେ ପବିତ୍ର ହେବ, ଆମେ ହଉ, ସେମାନେ ହଉ, ତୁମେମାନେ ହଉ। ସେ କହୁଛନ୍ତି, ଆମେ ତୁମମାନଙ୍କ ମଧ୍ୟରେ ଭ୍ରମଣ କରିବା। ଦ୍ୱିତୀୟ ପ୍ରତିଜ୍ଞା ହେଲା। ତୃତୀୟ ପ୍ରତିଜ୍ଞା କହୁଛନ୍ତି, ଆମ୍ଭେ ସେମାନଙ୍କର ଈଶ୍ୱର ହେବା। I will be your God. ଆମେ ତୁମମାନଙ୍କର ଈଶ୍ୱର ହେବା। ଚତୁର୍ଥ ପ୍ରତିଜ୍ଞା ଲେଖୁଛନ୍ତି। ଚତୁର୍ଥ ପ୍ରତିଜ୍ଞା, ତୁମେ ଆମର ଲୋକ ହେବ। କାହାର? ତୁମେ, ସେମାନେ, ତୁମେ ବା ସେମାନେ ଆମର ଲୋକ ହେବେ। ଏଇ ଚାରି ଗୋଟି ପ୍ରତିଜ୍ଞା 16, 17 ପଦରେ ଲେଖା ଅଛି, ନାଇଁ, 16 ପଦରେ ଲେଖା ଅଛି। ଆଉ ଗୋଟିଏ ପ୍ରତିଜ୍ଞା 17 ପଦରେ ଲେଖା ଅଛି, ଆମ୍ଭେ ତୁମକୁ ଗ୍ରହଣ କରିବା। I will receive you, receive you. ଆମେ ତୁମକୁ ଗ୍ରହଣ କରିବା। ଆମେ ତୁମକୁ, ସମସ୍ତେ କୁହନ୍ତୁ, ଆମେ ତୁମକୁ ଗ୍ରହଣ କରିବା। ଆଉ ଥରେ, ଆମେ ତୁମକୁ ଗ୍ରହଣ କରିବା। ଶୋଇବା ଲୋକ କୁହନ୍ତୁ ହାଲେଲୁୟା। ଶୋଇବା ଲୋକ କୁହନ୍ତୁ ହାଲେଲୁୟା। ଶୋଇବା ଲୋକ କୁହ ହାଲେଲୁୟା। ନ ଶୋଇବା ଲୋକ କୁହ ହାଲେଲୁୟା। ହେ ପ୍ରଭୁ, Praise the Lord. ଯାହାକୁ ବୋର ଲାଗୁଛି କୁହ ହାଲେଲୁୟା। ଠିକ ଅଛି। ଷଷ୍ଠ ଆଉ ସପ୍ତମ ପ୍ରତିଜ୍ଞା ହଉଛି 6 ନମ୍ବର, ଆମ୍ଭେ ତୁମ୍ଭର ପିତା ହେବା। I will be your father. I will be your father. ସପ୍ତମ ପ୍ରତିଜ୍ଞା, ତୁମେ ଆମର ପୁତ୍ର କନ୍ୟା ହେବ। You will be my sons and daughters. Praise the Lord. Hallelujah. Hallelujah. ଏଇ ସାତ ଗୋଟି ପ୍ରତିଜ୍ଞାରେ ଆପଣଙ୍କ ପାଇଁ ସବୁ ଆଶୀର୍ବାଦ ଅଛି। ମୁଁ କାହିଁକି ଚାଲୁଛି ମାନେ ୱାକ୍ ବି ହେଇଯିବ, ପ୍ରିଚିଂ ବି ହେଇଯିବ। ଖାଇଲା ପରେ ଟିକେ ଅଳସ ଲାଗେ ନା ନାଇଁ? ସେଟା ବି ଦୂର ଦୂର ହେଇଯିବ। ଆପଣମାନେ ବସିକି ଶୁଣୁଛନ୍ତି ତ, ହେଲେ ଆପଣ ଚାଲି ବୁଲିକି ଶୁଣିଲେ ହେବ ନାହିଁ। ହେବ କି? ହେବ ନାହିଁ। ମୁଁ ଜାଣେ କେହି କେହି ଅନିଦ୍ରା ରହିଛନ୍ତି, କେହି କେହି ଦିନ ବେଳେ ଟିକେ ଶୁଅନ୍ତି, ତେଣୁ ଟିକେ କଷ୍ଟ ଲାଗୁଥିବ। କିଛି କଥା ନାହିଁ, ଟିକେ କଷ୍ଟକୁ ଟିକେ ମାର, ଟିକେ ନିଦକୁ ଟିକେ ମାର, କଷ୍ଟକୁ ଟିକେ ସହ କର। ପ୍ରଭୁଙ୍କ ସେବାରେ ଟିକେ କଷ୍ଟ ପଡ଼ିଲେ କିଛି କ୍ଷତି ହେବ ନାହିଁ, ଲାଭ ହିଁ ହେବ। Praise the Lord. ଏ ସାତ ଗୋଟି ପ୍ରତିଜ୍ଞାରେ, ଏ ସାତ ଗୋଟି ପ୍ରତିଜ୍ଞାକୁ ମୁଁ ନାଁ ଦେଇଛି ସପ୍ତ ମହାଶ୍ଚର୍ଯ୍ୟ। ଆପଣମାନେ Seven Wonders of the World ଜାଣିଛନ୍ତି? ମୋ ହିସାବରେ these seven promises are the seven wonders of the Bible. ସାତ ଗୋଟି ମହାଶ୍ଚର୍ଯ୍ୟ ପ୍ରତିଜ୍ଞା। ଏବେ ଆପଣଙ୍କୁ ହୁଏତ ବୁଝା ପଡୁନଥିବ, ଠିକ ଅଛି, ବୁଝା ପଡିବ ଟିକେ ପରେ, ଟିକେ ପରେ ବୁଝା ପଡିବ। ପ୍ରଥମ ପ୍ରତିଜ୍ଞା କଣ? ମା ମାନେ କୁହନ୍ତୁ, ଝିଅ ମାନେ କୁହନ୍ତୁ। ହଁ, I will dwell among you. Praise the Lord. Hallelujah. ପ୍ରଥମ ପ୍ରତିଜ୍ଞା, ଆମେ ତୁମ ମଧ୍ୟରେ ବାସ କରିବା। ଶୁଣନ୍ତୁ, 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 ପ୍ରଭୁ ବାସ କଲେ କଣ ହେବ? ଜଣେ ବହୁତ ପ୍ରେମ କରିବା ଲୋକ, ଜଣେ ବହୁତ ଭଲ ଲୋକ, ବହୁତ ଭଲ ଲୋକ ଆପଣଙ୍କ ଘରେ ଆସିକି ବାସ କଲେ ଲାଭ ହେବ ନା କ୍ଷତି ହେବ? ହଁ, ହେଲେ ପ୍ରଭୁ ଭଲ ନା ଖରାପ? ସେ କଣ କଣ କରି ନ ପାରନ୍ତି କୁହ? ଆଉ ସେ ଆସିକି ରହିବେ। ଗାଲୁମ ଲେମ୍ପୋ, ଲାଭ ହିଁ ଲାଭ। ଆ ପବିତ୍ର ଆତ୍ମା ବୋଲି ଗାଇଲେ ମଧ୍ୟ ସେ ଆସିବେ ନାହିଁ। ତୁମେ ଝିଅ ଧନ୍ଦା କରୁଥିବ, ଖଇନି ଖାଉଥିବ, ମୋବାଇଲରେ ଅଶ୍ଳୀଳ ସିନେମା ଦେଖୁଥିବ, ସ୍ୱଳ୍ପ ମଦ ପିଉଥିବ, ମଉଲ ମଦ ପିଉଥିବ, ଦୁନିଆ ଧନ୍ଦା କରୁଥିବ, ଗୀତ ଗାଇବାର ବୁଝୁଛି ବୋଲି ଆ ପବିତ୍ର ଆତ୍ମା ଆସିବେ ନାହିଁ। କାହିଁକି? ଯେଉଁମାନେ ପବିତ୍ର ହୁଅନ୍ତି, ନ ଡାକିଲେ ମଧ୍ୟ ତାଙ୍କ ଘରେ ଆସିକି ସେ ରହିବେ।
Hallelujah.
Praise the Lord. ଆଉ ଆମ ଘରେ ଆସିକି ସେ ରହିବାକୁ ଚାହୁଁଛନ୍ତି, ଅସମ୍ଭବ କିଛି ନାହିଁ। ଲାଭ କଣ ହେବ ଶୁଣନ୍ତୁ, ମୁଁ ବାଇବଲୀୟ ପ୍ରମାଣ ଆପଣଙ୍କୁ ଗୋଟେ ପ୍ରମାଣ ଦେବି। ପ୍ରଭୁ ଆମ ଘରେ ରହିଲେ କଣ ଲାଭ ହବ? ଦୁନିଆ ଅନୁସାରେ ତ ବହୁତ ଲାଭ ଆମେ କହିପାରିବା। Praise the Lord. ବାଇବଲରୁ ଗୋଟେ ପ୍ରମାଣ, ପ୍ରକାଶିତ 21:3 ପଢନ୍ତୁ। ପ୍ରଭୁ ଆମ ଘରେ ରହିଲେ କି ଲାଭ ହେବ?
ଆଉ ମୁଁ ସିଂହାସନ ମଧ୍ୟରୁ ଗୋଟିଏ ମହାଶବ୍ଦ ଏହା କହିବାର ଶୁଣିଲି, ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାସସ୍ଥାନ ଅଛି। ସେ ସେମାନଙ୍କ ସହିତ ବାସ କରିବେ।
ସେ ସେମାନଙ୍କ ସହିତ ବାସ କରିବେ।
ଆଉ ସେମାନେ ତାହାଙ୍କ ଲୋକ ହେବେ।
ସେମାନେ ତାହାଙ୍କ ଲୋକ ହେବେ। ହାଲେଲୁୟା। ଆପଣଙ୍କ ଘରେ ପ୍ରଭୁ ବାସ କଲେ ଆପଣ କାହାର ଲୋକ ହେବେ ଆଜ୍ଞା? Praise the Lord. ହେଲେ ଆପଣ ପ୍ରଭୁଙ୍କର ଲୋକ ହେବେ ଯେ କି ଲୋକ ହେବେ?
ପବିତ୍ର।
ଶୁଣ, ପୁଅ ଝିଅ ହେବେ ଆପଣ। କି ଲୋକ ହେବେ? ପୁଅ ହେବେ। Praise the Lord. ଲାଭ କଣ ଅଛି? କେତେ ପିଲାମାନେ ବାପାକୁ ଧମକାନ୍ତି, ଏ ବାପା ଦେବୁ ନା ନାଇଁ ନା? ପଡୋଶା ଘର ଲୋକ ଧମକେଇବେ? ହଁ, ଅଲଗା ଲୋକ ଧମକେଇବେ, ଡାଡି ଦେବ ନା ନାଇଁ? ନିଜ ବାପା, ନିଜ ନିଜ ନିଜ। କାହିଁକି? ନିଜ ଲୋକ। ପ୍ରଭୁ ତୁମ ଘରେ ବାସ କଲେ ତୁମେ ପ୍ରଭୁଙ୍କର ନିଜ ଲୋକ ହେଇଯିବ।
ଆଉ ଥରେ ପଢ ଝିଅ, 21:3, ଜୋରରେ ପଢ ମାଇକରେ।
ଆଉ ମୁଁ ସିଂହାସନ ମଧ୍ୟରୁ ଗୋଟିଏ ମହାଶବ୍ଦ ଏହା କହିବାର ଶୁଣିଲି, ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାସସ୍ଥାନ ଅଛି।
ଦେଖ। ମନୁଷ୍ୟମାନଙ୍କ ମଧ୍ୟରେ। ଆମ୍ବ ଝରିରେ ପ୍ରଭୁ ବସବାସ କରିବେ, ଗଣ୍ଡାହାଟିରେ ପ୍ରଭୁ ବସବାସ କରିବେ, ମନୁଷ୍ୟମାନଙ୍କ ମଧ୍ୟରେ ପ୍ରଭୁ ବସବାସ କରିବେ। ତହିଁରେ କଣ ହେବ? ତଳକୁ ପଢ।
ସେ ସେମାନଙ୍କ ସହିତ ବାସ କରିବେ।
ସେ ସେମାନଙ୍କ ସହିତ ବାସ କରିବେ।
ଆଉ ସେମାନେ ତାହାଙ୍କ ଲୋକ ହେବେ।
ଓହୋ, ବାସ କଲା ପରେ ଆପଣ ତାଙ୍କର ନିଜ ଲୋକ ହେଇଯିବେ। ଆମ୍ବାନୀ ଭାରତର ସବୁଠାରୁ ବଡ ଧନୀ ପରା। ସେ ଯଦି ଆମର ନିଜର ଲୋକ ହେଇଥାନ୍ତା, ନିଜର ଲୋକ ବୋଲି କହିଲେ, ଆଚ୍ଛା ମତେ ଟିକେ କୁହନ୍ତୁ ପାଷ୍ଟର ଆଜ୍ଞା, ନିଜ ଲୋକ କାହାକୁ କୁହାଯାଏ? ହଁ, ନିଜ ଲୋକ କାହାକୁ କୁହାଯାଏ? ମାକୁ। Praise the Lord. ମୁଁ ମାଇକ୍ ଅପରେଟ କରିବା ଲୋକ ମୋ ନିଜ ଲୋକ ବୋଲି କହିପାରିବି କି? କହିପାରିବି? ନିଜ ଲୋକ ବାପାକୁ କୁହାଯିବ, ମାକୁ କୁହାଯିବ, ଭାଇକୁ କୁହାଯିବ, ପୁଅକୁ କୁହାଯିବ, ଭଉଣୀକୁ କୁହାଯିବ। ଆପଣ ପବିତ୍ର ହୁଅନ୍ତୁ, ସେ ସ୍ୱର୍ଗ ଛାଡ଼ିକି ତୁମ ଘରେ ଆସିକି ରହିବେ ଆଉ ତୁମକୁ ନିଜ ଲୋକ କରିବେ। ନିଜ ଲୋକର ଦୁଃଖ ପଡ଼ିଲେ ଆମକୁ ଦୁଃଖ ଲାଗେ ନା ନାଇଁ? ନିଜ ଲୋକର ଅଭାବ ହେଲେ ଆମକୁ ସାହାଯ୍ୟ କରିବାକୁ ଇଚ୍ଛା ହୁଏ ନା ନାଇଁ? ନିଜ ଲୋକର କଷ୍ଟରେ ଆମେ ସାହାଯ୍ୟ କରୁନା ନାଇଁ? ଦୁନିଆର ଲୋକ କେହି କରନ୍ତୁ ବା ନ କରନ୍ତୁ, ସ୍ୱର୍ଗୀୟ ପ୍ରଭୁ ତୁମର ନିଜ ରକ୍ତ ସମ୍ପର୍କୀୟ ହେଇଯିବେ। ସେ ତୁମ ଘରେ ଆସିକି ରହିବେ, ତୁମର ନିଜ ଲୋକ ହେଇଯିବେ। ଯଦି ଏଠାରେ କେହି ଅଛ, ଭାବୁଛ ମୋର ନିଜର କେହି ନାହିଁ, ତମଠାରୁ ବଡ ନିର୍ବୋଧ କେହି ନାହିଁ। ପବିତ୍ର ହୁଅ, ସଦାପ୍ରଭୁ ତୁମ ନିଜ ଲୋକ ହେଇଯିବେ ଆଉ ତୁମ ଘରେ ବାସ କରିବେ। Praise the Lord. ମୋ ପୁଅ, ମୋ ଝିଅ, ମୋ ମା, ମୋ ବାପା, ମୋ ଭାଇ, ମୋ ଭଉଣୀର ମୁଁ ନିଜ ଲୋକ ଅଟେ। ସେମାନେ ଅଧିକାର ଦେଖାଇ ପାରିବେ। ହାଲେଲୁୟା। Praise the Lord. ନିଜ ଲୋକର ବେଶୀ ଫାଇଦା ଅଛି ଆଜ୍ଞା। ନିଜ ଲୋକ ହେଲେ ବେଶୀ ଫାଇଦା ଅଛି। ମୋର ମନି ପର୍ସରୁ ପଇସା କାଢିକି ଝିଅ ନେଇ ପାରିବ ନା ନାହିଁ? ହଁ, ଗୋଟେ ଦିନ ଏମିତି ହେଲା, ମୁଁ ପଇସା ପ୍ରାୟତଃ ଗଣେ ନାହିଁ। କାହିଁକି? ବେଶୀ ମିଳେ ନାହିଁ ତ ଗଣିବ କଣ? ଯୋଉଟା ମିଳିଲା ରଖିଦେଇଥାଏ, କେବେ ଗଣେ ନାହିଁ, ଯାହା ବି ଥିବ। ଆଉ ସେମିତି ବଜାରକୁ ପଳେଇଛି, ଦେଖିଲି କିଛି ନାହିଁ। କିଏ କାଢି ଦେଇଛି? ନିଜ ଲୋକ। ତାପରେ ସନ୍ଧ୍ୟାରେ କହୁଛନ୍ତି, "अच्छा अच्छा, सुनो जी, आपका जेब से ना कुछ पैसा ले लिए थे।" मैंने बोला, "thank you, शुक्रिया बताने के लिए, बहुत जल्दी बता दिया।" ନିଜ ଲୋକ, ନିଜ ଲୋକ ଅଧିକାର ଦେଖେଇବେ। ସଦାପ୍ରଭୁ ତୁମର ନିଜ ଲୋକ ହେଲେ ତୁମେ ଜିଦ୍ କରିବ, ପ୍ରଭୁ, କାହିଁକି ତୁମେ ସୁସ୍ଥ କରିବ ନାହିଁ? କାହିଁକି କରିବ ନାହିଁ? ଆମେ ତୁମ ନିଜ ଲୋକ ପରା। କାହିଁକି ମୋ ଘରକୁ ଠିକ କରିବ ନାହିଁ? କାହିଁକି ମୋର ପୁଅକୁ ଠିକ କରିବ ନାହିଁ? କାହିଁକି ମୋର ଝିଅକୁ ଠିକ କରିବ ନାହିଁ? କାହିଁକି ମୋ ମଣ୍ଡଳୀକୁ ଠିକ କରିବ ନାହିଁ? କାହିଁକି ମୋ ଗାଁ ଠିକ ହେବ ନାହିଁ? ଆମେ ତୁମର ନିଜ ଲୋକ, କାହିଁକି ତୁମେ କରିବ ନାହିଁ? କହିବାକୁ ପଡିବ ନାହିଁ ଆଜ୍ଞା। ନିଜ ଲୋକ ପାଇଁ ସେ ଉପରେ ପଡିକି ଆସିକି ଯାଚି ହେଇକି ଠିକ କରିବେ। ତୁମେ ନିଜ ଲୋକ ହୁଅ। ପବିତ୍ର ହେଲେ ସଦାପ୍ରଭୁ ତୁମ ଘରେ ବାସ କରିବେ, ଆଉ ବାସ କଲେ ତୁମେ ତାଙ୍କର ନିଜ ଲୋକ ହେବ। ଆଉ ନିଜ ଲୋକ ଯଦି ବେଶୀ ପଇସା ବାଲା ବୋଲେ ଆମର ସବୁ ଚେଞ୍ଜ ହେଇଯିବ। ହେବ ନା ନାଇଁ? ହଁ, ଆମର ମା ଯଦି କୋଟି ଟଙ୍କା ମାସକୁ ଦରମା ପାଉଛି, ବାପା ଯଦି 10 କୋଟି ପାଉଛି ବୋଲେ ଆମର ଟିକେ ସ୍ଥିତି ବଦଳିବ ନା ନାଇଁ ଆଜ୍ଞା? ଶୁଣ, ଏ 10 କୋଟି କି 100 କୋଟି ପାଇବା ମା ବାପା ଠାରୁ ବି ଅଧିକ ମହାନ ସ୍ୱର୍ଗର ପ୍ରଭୁ ତୁମର ନିଜ ଲୋକ ହେବାକୁ ଚାହୁଁଛନ୍ତି। ତୁମକୁ ଶ୍ରଦ୍ଧା ଲାଗୁନାହିଁ? କୁଆଡୁ ଲାଗିବ ଆଜ୍ଞା ଅନ୍ଧ ଲୋକକୁ? ହଁ, ଅନ୍ଧ ଲୋକ କହିବ, ବାବୁ ଦେଖିଲୁ କିରେ ହାତୀ କେଡେ ବଡଟା? ହଁ, ହେଇଥିବ। ମୁଁ କହିବା ପାଇଁ ଚାହେଁ, ବୁଝିବେ ଯଦି ଆପଣଙ୍କର ଜୀବନ ଧନ୍ୟ ହେଇଯିବ। ଖାଲି ପବିତ୍ର ହୁଅ, ପ୍ରଭୁ ତୁମକୁ ନିଜର ବନେଇଦେବେ, ସେ ତୁମକୁ ଆପଣାର କରିବେ। ଓ କି ଜବରଦସ୍ତ ଓଜନିଆ କଥା ଆଜ୍ଞା ଏଟା। ସେ ତୁମ ଘରେ ଆସିକି ରହିବେ। ରହିବେ ଯେ ରହିବେ, ଦେଖ ଦେଖ, ଘରେ ରହିବେ। ଦୁଇ ପ୍ରକାର ରୁହନ୍ତି ଲୋକ ଘରେ। ଏକ କୁଣିଆ ଲୋକ ବି ରହନ୍ତି, ଏକ ନିଜ ଲୋକ ବି ରହନ୍ତି। ଆମେ ପ୍ରଭୁଙ୍କୁ କୁଣିଆ ଲୋକ ପରି ରଖିଛୁ ନା ନିଜ ଲୋକ ପରି ରଖିଛୁ? ହଁ, ସତରେ। ଯିରିମିୟ 14:8 చదవండి।
ହେ ଇସ୍ରାଏଲର ଆଶାଭୂମି, ସଙ୍କଟ ସମୟରେ ତାହାର ଉଦ୍ଧାରକର୍ତ୍ତା, ତୁମ୍ଭେ ଦେଶ ମଧ୍ୟରେ ପ୍ରବାସୀ ତୁଲ୍ୟ ଓ ଗୋଟିଏ ରାତ୍ରି କ୍ଷେପଣ କରିବା ପାଇଁ ଆସିବା ପଥିକ ତୁଲ୍ୟ କାହିଁକି ହେବ? ତୁମ୍ଭେ କାହିଁକି ବିସ୍ମିତ ମନୁଷ୍ୟ ତୁଲ୍ୟ, ଉଦ୍ଧାର କରିବାକୁ ଅସମର୍ଥ ବୀର ତୁଲ୍ୟ ହେବ? ତଥାପି ହେ ସଦାପ୍ରଭୁ, ତୁମ୍ଭେ ଆମ୍ଭମାନଙ୍କ ମଧ୍ୟରେ ଅଛ।
ହେ ସଦାପ୍ରଭୁ, ତୁମେ ଆମ ମଧ୍ୟରେ ଅଛ। ଅଛ ଯେ କେମିତି ହେଇକି ଅଛ? ଗୋଟିଏ ରାତ୍ରି ପ୍ରବାସ କରିବା ପାଇଁ ଆସିବା କାହା ତୁଲ୍ୟ? ପଥିକ। ପଥିକ ଗୋଟେ ରାତି। ଏବେ ସିନା ରାସ୍ତା ହେଇଗଲା, ଲୋକ ସ୍ପିଡରେ ପଳଉଛନ୍ତି ଗାଡ଼ିରେ, ମୋଟର ସାଇକେଲରେ, ବାଇକରେ, କାରରେ, ଟ୍ରେନରେ, ଫ୍ଲାଇଟରେ। ପୂର୍ବ କାଳରେ ଏସବୁ ନଥିଲା। ତ ଲୋକମାନେ ମନେକର ଗୋଟେ ଗାଁକୁ ବାହାରିଲେ, ଆପଣମାନେ ବେଶୀ ପାଦ ଚାଲି ଚାଲି ଗାଁ ସବୁ ଯାଇଥିବେ। ମନେକର ଏଠିରୁ ଆପଣଙ୍କୁ ଯିବାକୁ ପଡିଲା ବ୍ରହ୍ମପୁର। ଚାଲି ଚାଲି ଗଲା ବେଳକୁ ଗୋଟେ ଜାଗାରେ ରାତି ହେଇଗଲା। ସେ ଗାଁରେ କାର ଗୋଟେ ଦାଣ୍ଡକୁ ଯିବେ, ବାବୁ ଆମେ ପାରଳାଖେମୁଣ୍ଡି ଲୋକ ବାପା, ଆମେ ଟିକେ ବ୍ରହ୍ମପୁର ଯାଉଛୁ, ରାତି ହେଇଗଲା, ତମ ଦାଣ୍ଡରେ ଟିକେ ଶୋଇବ କି ଆଜ୍ଞା? ହଉ ହଉ, ଶୋଇପଡ଼, ସକାଳେ ପଳେଇବ ତ? ପଳେଇବ। ବାବୁ କିଛି ଖାଇନୁ ବାପା, ଟିକେ କଣ ଟିକେ ଦେବ କି? ପଇସା ନିଅ ସିନା, ଟିକେ ଦେଇଦିଅ। ହଉ ହଉ, ଡାଲି ଭାତ କଣ ଟିକେ ଦେଲା, ଖାଇଲ, ଶୋଇଲ, ତାଙ୍କେ ଉଠିବା ଆଗରୁ ଉଠିକି ପଳେଇଲ। ତାଙ୍କ ଘରେ ରାତିରେ କିଏ ମରିଗଲେ ତମେ ଯାଇକି ରକ୍ଷା କରିପାରିବ କି? ତାଙ୍କ ଘରେ ପଇସା ସରିଗଲେ ତମ ପାଖରେ ପଇସା ଥିଲେ ବି ତମେ ଦେଲେ ନେବେ କି ତାଙ୍କେ? କାହିଁକି? ତମେ କୁଣିଆ ଲୋକ। ତାଙ୍କ ଘର ଭିତରେ ବହୁତ ସମସ୍ୟା ଅଛି। ତୁମେ କୁଣିଆ ଲୋକ ପାଖରେ ପଇସା ଅଛି, ତୁମେ କୁଣିଆ ଲୋକ, ଭଲ ଲୋକ, କିନ୍ତୁ ତୁମେ କୋଉଠି ଶୋଇଛ? ଦାଣ୍ଡରେ। ତାଙ୍କ ଘରର ଦୁଃଖ ଦୂର ହେବ? ବେଳେ ବେଳେ ପରମେଶ୍ୱରଙ୍କୁ ଗୋଟେ ରାତି ପାଇଁ ଆସିଥିବା କୁଣିଆ ଲୋକ ପରି ଆମେ ରଖିଛୁ। କେମିତି? ହେ ପ୍ରଭୁ, ମୋର କାଲିକି ପରୀକ୍ଷା ଅଛି ପ୍ରଭୁ, ପ୍ଲିଜ ପ୍ରଭୁ, ପ୍ଲିଜ ପ୍ରଭୁ, ମତେ ଟିକେ ଦୟା କର ପ୍ରଭୁ, ନହେଲେ ମୁଁ ଲଜ୍ଜିତ ହେଇଯିବି ପ୍ରଭୁ। ହେଲେ ତାଙ୍କୁ ଡାକିଲୁ, ପରୀକ୍ଷା ହେଇଗଲା। ପ୍ରଭୁ ଧନ୍ୟବାଦ ବାପା, ଧନ୍ୟବାଦ ରାଜା, ଭଲ ପରୀକ୍ଷା ହେଲା। ତାପରେ ପ୍ରଭୁ ସେ ଗାଁକୁ ଆସିଲେ ଥରେ, ତାଙ୍କର ଗାଁକୁ। କାହିଁକି? ସେ ଗାଁରେ ସଭା ହେଲା। ହେଲେ ମଧ୍ୟ ପ୍ରଭୁଙ୍କୁ ଦେଖୁଛି ସିନା, ତୁଣ୍ଡଉ ନାହିଁ ସେ। କେମିତି ଲାଗିବ ପ୍ରଭୁଙ୍କୁ? ମତେ ଡାକିଥିଲା, ମୁଁ ସାହାଯ୍ୟ କଲି, ଏବେ ତାଙ୍କର ଗାଁରେ ସଭା ଚାଲିଛି, ମୁଁ ଆସିଛି, ଏ ଲୋକ ମତେ ଅନଉ ନାହିଁ। ତାମାନେ ଆମେ କି ପ୍ରକାର ଲୋକ? ସ୍ୱାର୍ଥପର। ଯୋଉମାନେ ବିପଦ ପଡ଼ିଲେ ପ୍ରଭୁଙ୍କୁ ଡାକନ୍ତି, ସୁଖ ବେଳକୁ ଡାକନ୍ତି ନାହିଁ, ଏମାନେ ସ୍ୱାର୍ଥପର। ହେଲେ ପ୍ରଭୁଙ୍କୁ ଆମେ ଏମିତି ବ୍ୟବହାର କଲେ, ଶୁଣ, ସେ ନିଜେ ଆପଣାକୁ କୁଣିଆ ଲୋକ କରିଦିଅନ୍ତି।
ମତେ ତ ପଚାରୁ ନାହିଁ, ତାଙ୍କର ନିଜ ଲୋକ ବୋଲି ଭାବୁ ନାହିଁ, ଘରକୁ ଡାକୁ ନାହିଁ, ଘରେ କେବେ ଗିର୍ଜା ରଖୁ ନାହିଁ, ଘରେ କେବେ ପ୍ରାର୍ଥନା କରୁନାହିଁ, ମୋର ଲୋକମାନଙ୍କୁ କିଛି ସେବା କରୁନାହିଁ, ସାହାଯ୍ୟ କରୁନାହିଁ, ମୋ କାମ କରୁନାହିଁ। ତ ଠିକ ଅଛି, ମୁଁ କେମିତି ଲୋକ ତାଙ୍କ ପାଇଁ? ଲୋକ। ଆଉ ଥରେ ପଢିଯିବ 14:8, ସମସ୍ତେ ଧ୍ୟାନରେ ଶୁଣ।
ହେ ଇସ୍ରାଏଲର ଆଶାଭୂମି,
ହେ ଇସ୍ରାଏଲର ଆଶା ଭୂମି,
ସଙ୍କଟ ସମୟରେ ତାହାର ଉଦ୍ଧାରକର୍ତ୍ତା।
ଓ କୋଉ ସମୟରେ ଉଦ୍ଧାରକର୍ତ୍ତା? ପ୍ରଭୁ, ହସ୍ପିଟାଲରେ ପଡିଛି ପ୍ରଭୁ, ମୋର ମା ଉଦ୍ଧାର କର। ଠିକ ଅଛି, ଠିକ ଅଛି, ଉଦ୍ଧାର କରିଦେଲେ ବାପା, ତୋର ମା ଭଲ ହେଇଗଲା? ହଁ ପ୍ରଭୁ, ଭଲ ହେଇଗଲା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପ୍ରଭୁ, ମୋର ବାପା ଆକ୍ସିଡେଣ୍ଟରେ ପଡିଛି। ସଙ୍କଟ ସମୟରେ କିଏ? ସଙ୍କଟ ସମୟରେ ଆମେ ଏଠାରେ ଯେତେ ଅଛୁ, ମୋ ଆଡକୁ ଦେଖ, ଆପଣଙ୍କ ଜୀବନରେ ସଙ୍କଟ ପଡ଼ିବା ସମୟରେ ପ୍ରଭୁ କେବେ ନା କେବେ ଉଦ୍ଧାର କରିଛନ୍ତି ନା ନାହିଁ? ଯଦି କରିଛନ୍ତି, ହାତ ଉଠାନ୍ତୁ। Praise the Lord. Hallelujah. ଯଦି ଆପଣଙ୍କ ଜୀବନରେ କରିଛନ୍ତି ଆଉ ଆପଣ ହାତ ଉଠେଇ ନାହାନ୍ତି, ଆପଣ ପ୍ରଭୁକୁ ତୁଚ୍ଛ କରୁଛନ୍ତି, ଇନସଲ୍ଟ କରୁଛନ୍ତି। ସଙ୍କଟ ସମୟରେ କି ଭୂମି? ଆଶା ଭୂମି। ଆଉ ଥରେ ପଢମା।
ହେ ଇସ୍ରାଏଲର ଆଶାଭୂମି,
ହେ ଇସ୍ରାଏଲର ଆଶା ଭୂମି,
ସଙ୍କଟ ସମୟରେ ତାହାର ଉଦ୍ଧାରକର୍ତ୍ତା।
ଓହୋ, ସଙ୍କଟ ପଡିଲା ବେଳେ କିଏ ଉଦ୍ଧାର କରନ୍ତି? ସଦା ପ୍ରଭୁ। ଦରକାର ପଡ଼ିଲେ ପ୍ରଭୁ, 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 ପ୍ରଭୁ ବୋଲି ଆମେ ବହୁତ ଡାକୁ, କିନ୍ତୁ ପ୍ରଭୁଙ୍କୁ ଆମେ ବାକି ସମୟରେ ତଳକୁ।
ତୁମ୍ଭେ ଦେଶ ମଧ୍ୟରେ ପ୍ରବାସୀ ତୁଲ୍ୟ ଓ ଗୋଟିଏ ରାତ୍ରି କ୍ଷେପଣ କରିବା ପାଇଁ ଆସିବା ପଥିକ ତୁଲ୍ୟ କାହିଁକି ହେବ?
କାହା ତୁଲ୍ୟ ହେଇଯାଇଛନ୍ତି ପ୍ରଭୁ? ଗୋଟେ ପଥିକ। ଅବ୍ରାହମ ବାବୁ ଘରେ ଆମେ ଆଜି ଅଛୁ, ତାଙ୍କ ଘରେ ଚାଉଳ ନାହିଁ, ଲୁଣ ନାହିଁ, ପଇସା ନାହିଁ। ମୁଁ ଜାଣିପାରିବି କି? ହଁ, ମୁଁ ଗୋଟେ କୁଣିଆ। କିଏ ଜାଣିପାରିବ? ନିଜ ବାପା, ନିଜ ପୁଅ ଝିଅ, ନିଜ ସ୍ୱାମୀ। ସଦା ପ୍ରଭୁଙ୍କୁ କୁଣିଆ କରିକି ରଖିବେ ନାହିଁ। ପ୍ରଭୁ ଆସିଲ, ହେଲା, ଏଠି ତୁମେ ରୁହ, ହଁ, ସିଆଡ଼କୁ ଯିବ ନାହିଁ, ସିଆଡ଼େ ଆମର ଟିଭି ଦେଖା ଚାଲିଛି, ସେଠି ଆମେ ବସିକି ମଦ ପିଉଛୁ, ସିଆଡ଼େ ବି ଯିବ ନାହିଁ ତୁମେ। ତୁମେ ଏଠି ରୁହ। କଣ ଦରକାର ତମକୁ? ମାନତ ଦାନ ଦରକାର, ଦେଇଦେବୁ। ଆଉ କଣ ଦରକାର? ଆଉ କଣ ଦରକାର ପ୍ରଭୁ ତୁମକୁ? 10 ଟଙ୍କା ଦାନ ଦରକାର, ଦେଇଦେବୁ। ଆଉ କଣ? ତମେ ଏଠି ରୁହ, ତୁନି ପଡି ରୁହ। ହେଲା ପ୍ରଭୁ। ଘରେ ବିପଦ ପଡିଗଲା, ଆସିକି କହିବ, "ଏ ପ୍ରଭୁ, ସାହାଯ୍ୟ କର।" କେଡ଼େ ଖରାପ ଲୋକ। ସଙ୍କଟ ସମୟରେ ସାହାଯ୍ୟକାରୀ। ଆମେ ବାକି ସମୟରେ ତାଙ୍କୁ କେମିତି କରିଦେଇଛୁ? କୁଣିଆ, ଗେଷ୍ଟ, ଗୋଟିଏ ରାତି ପାଇଁ ଆସିବା ଲୋକ ପରି। ସେ ଆସିବେ ଗୋଟେ ରାତି ପାଇଁ। ତଳକୁ ପଢ।
ତୁମ୍ଭେ କାହିଁକି ବିସ୍ମିତ ମନୁଷ୍ୟ ତୁଲ୍ୟ?
କାହା ତୁଲ୍ୟ? ବିସ୍ମିତ ବୋଲି କହିଲେ ଡରି ଯାଇଥିବା। ଅଛନ୍ତି ପ୍ରଭୁ, ବିସ୍ମିତ ମନୁଷ୍ୟ ତୁଲ୍ୟ। ଆଉ ତଳକୁ।
ଉଦ୍ଧାର କରିବାକୁ ଅସମର୍ଥ ବୀର ତୁଲ୍ୟ ହେବ।
କାହା ତୁଲ୍ୟ? ଅସମର୍ଥ ବୀର ତୁଲ୍ୟ। ସଦା ପ୍ରଭୁ ଗୋଟିଏ ଶବ୍ଦରେ, ଗୋଟିଏ ଶବ୍ଦରେ ପୃଥିବୀ ସୃଷ୍ଟି କଲେ। ସେ ପୁଣି ଅସମର୍ଥ ବୀର ହେଇକି ଅଛନ୍ତି। ହେଲେ ମଧ୍ୟ ତା ତଳ ଧାଡି ପଢ।
ତଥାପି ହେ ସଦାପ୍ରଭୁ,
ତଥାପି ହେ ସଦାପ୍ରଭୁ,
ତୁମ୍ଭେ ଆମ୍ଭମାନଙ୍କ ମଧ୍ୟରେ ଅଛ,
ତୁମେ ଆମ୍ଭମାନଙ୍କ ମଧ୍ୟରେ ଅଛ,
ଓ ଆମ୍ଭେମାନେ ତୁମ୍ଭ ନାମରେ ଖ୍ୟାତ ଅଟୁ।
ହେ ପ୍ରଭୁ, ପ୍ରଭୁଙ୍କୁ କୁଣିଆ ଲୋକ କରିକି ରଖିବ ନାହିଁ। ଆମେ କୁଣିଆ ଲୋକକୁ ଘରର ସବୁ ଗୁପ୍ତ କଥା କହିଥାଉ କି? କୁଣିଆ ଲୋକକୁ ଆମର ସବୁ ଗୁପ୍ତ ଧନ ଦେଖାଇଥାଉ କି? କୁଣିଆ ଲୋକକୁ ଆମର ଗୁପ୍ତ ସମସ୍ୟା କହିଥାଉ କି? ନାହିଁ।
କିନ୍ତୁ ସେ କୁଣିଆ ଲୋକ ନ ହେଇକି ଯଦି ସେ ଲୋକ ଆମ ନିଜର ସ୍ତ୍ରୀ ହେଇଥିବ, ନିଜର ସ୍ୱାମୀ ହେଇଥିବ, ବା ନିଜର ମା ହେଇଥିବ, ନିଜର ପୁଅ ହେଇଥିବ, ନିଜ ଲୋକ ହେଇଥିବ, ତାକୁ କୁଣିଆ ଲୋକ ପରି, "ଏ ଦାଣ୍ଡରେ କଣ ବସୁଛୁ? ଭିତରକୁ ଆସୁନୁ, ସେଇଠି କଣ ଶୋଇଛୁ? ଏଠି ଶୋଉନୁ।"